ଆଜିର କବିତା କିଛି ଭଲ କଥା। ପାଣି ବୋତଲରେ ଭରି ରହିଥିଲେ ଆଉ ପାଣି ଧରେ ନାହିଁ। ପାଣି ବୋତଲରେ ଭରି ରହିଥିଲେ ଆଉ ପାଣି ଧରେ ନାହିଁ। ଲୁଣ କିମ୍ବା ଚିନି ଢାଳିଲେ ସେଥିରେ ଜାଗା ଥାଏ ସେଥିପାଇଁ। ଲୁଣ କିମ୍ବା ଚିନି ଢାଳିଲେ ସେଥିରେ ଜାଗା ଥାଏ ସେଥିପାଇଁ। ମଧୁର ଭାଷୀ ଯେ ମିଠା କଥା କହି ସବୁ ଲୋକ ସାଥେ ମିଶେ। ତାର ମିଠା କଥା ଦୁଃଖୀ ସୁଖୀ ଶତ୍ରୁ ସଭିଙ୍କ ହୃଦୟେ ବସେ। ମଧୁର ଭାଷୀ ଯେ ମିଠା କଥା କହି ସବୁ ଲୋକ ସାଥେ ମିଶେ। ତାର ମିଠା କଥା ଦୁଃଖୀ ସୁଖୀ ଶତ୍ରୁ ସଭିଙ୍କ ହୃଦୟେ ବସେ। ନିର୍ମଳ ହୃଦୟ ସବୁଠାରୁ ବଡ଼ ମନ୍ଦିର ଏଇ ଜଗତେ। ସକଳ ଧର୍ମର ଦେବତା ଏଇଠି ବସନ୍ତି ସମାଜ ହିତେ। ସେ ନିର୍ମଳ ହୃଦୟ ସବୁଠାରୁ ବଡ଼ ମନ୍ଦିର ଏଇ ଜଗତେ। ସକଳ ଧର୍ମର ଦେବତା ଏଇଠି ବସନ୍ତି ସମାଜ ହିତେ। ଘର ତୁଳନାରେ କବାଟଟି ଛୋଟ, ତାଠାରୁ ଛୋଟିଆ ତାଲା। ତାଲା ଠାରୁ ସାନ ଚାବି ହୋଇଥାଏ, ସିଏ କରେ ଘର ମେଲା। ଘର ତୁଳନାରେ କବାଟଟି ଛୋଟ, ତାଠାରୁ ଛୋଟିଆ ତାଲା। ତାଲା ଠାରୁ ସାନ ଚାବି ହୋଇଥାଏ, ସିଏ କରେ ଘର ମେଲା। ତାଲା ଠାରୁ ସାନ ଚାବି ହୋଇଥାଏ, ସିଏ କରେ ଘର ମେଲା। ସମସ୍ୟା ଆମର ପର୍ବତ ପରାଏ, ଚାରିଦିଗ ଘେରିଥାଏ। ଛୋଟିଆ ଗୋଟିଏ ଉପାୟ ସମସ୍ୟାକୁ ଭାଙ୍ଗି ସମାଧାନ କରିଦିଏ। ସମସ୍ୟା ଆମର ପର୍ବତ ପରାଏ, ଚାରିଦିଗ ଘେରିଥାଏ। ଛୋଟିଆ ଉପାୟ ସମସ୍ୟାକୁ ଭାଙ୍ଗି ସମାଧାନ କରିଦିଏ। ଭଲ କାର୍ଯ୍ୟ ପାଇଁ ଲୋଡ଼ା ହୁଏ ଖାଲି ମନୋବଳ, ପ୍ରେମ ବଳ। ଦୁଷ୍ଟ ବୁଦ୍ଧି ନେଇ କ୍ଷତି କରିବାକୁ ଲୋଡ଼ା ହୁଏ ଅସ୍ତ୍ର ବଳ। ଭଲ କାର୍ଯ୍ୟ ପାଇଁ ଲୋଡ଼ା ହୁଏ ଖାଲି ମନୋବଳ, ପ୍ରେମ ବଳ। ଦୁଷ୍ଟ ବୁଦ୍ଧି ନେଇ କ୍ଷତି କରିବାକୁ ଲୋଡ଼ା ହୁଏ ଅସ୍ତ୍ର ବଳ। ମଧୁର ଭାଷୀ ଯେ ମିଠା କଥା କହି ସବୁ ଲୋକ ସାଥେ ମିଶେ। ତାର ମିଠା କଥା ଦୁଃଖୀ ସୁଖୀ ଶତ୍ରୁ ସଭିଙ୍କ ହୃଦୟେ ବସେ। ନମସ୍କାର।